ଭାରତ ରକ୍ଷା ମଞ୍ଚ ପକ୍ଷରୁ ହନୁମାନ ଚାଳିଶା ସାମୂହିକ ପାଠର ଶୁଭାରମ୍ଭ ହୋଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ନାରାୟଣ ଦାସଙ୍କୁ ପୁରୀ ଜିଲ୍ଲାର ନୂତନ ସଭାପତି ଭାବେ ମନୋନୀତ କରିଛନ୍ତି ମଞ୍ଚର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଓଡ଼ିଶାର ବିଶିଷ୍ଟ ସର୍ଜନ ଡାକ୍ତର ମନୋଜ ଆଚାର୍ଯ୍ୟ। ଭାରତରେ ହିନ୍ଦୁଙ୍କ ସୁରକ୍ଷା, ଗୋବଂଶଙ୍କ ସୁରକ୍ଷା, ବ୍ୟାପକ ଧର୍ମାନ୍ତରୀକରଣ ପ୍ରତିକାର, ହିନ୍ଦୁ ପରମ୍ପରା ଓ ମଠ ମନ୍ଦିରଙ୍କ ସୁରକ୍ଷା ତ ଜରୁରୀ, ତା ସହିତ ଆଉ ଏକ ବିଷୟ ମଧ୍ୟ ନିଶ୍ଚୟ ଜରୁରୀ। ତାହା ହେଉଛି ଭାରତକୁ ବଙ୍ଗଳାଦେଶୀ ଓ ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ କବଳରୁ ମୁକ୍ତ କରାଯିବା। ଜନସଂଖ୍ୟା ବିସ୍ଫୋରଣ, ବିଚାରର ଅସମାନତା, ନିଶା କାରବାର, ଭୂମି ଜବରଦଖଲ, ରାହାଜାନୀ, ଚୋରି, ଡକାୟତି ଓ ଯୌନ ବ୍ୟଭିଚାର ଆଦି ପ୍ରାୟ ସମସ୍ତ ପ୍ରକାରର ଅପରାଧ ଓ ଅସାମାଜିକ କାର୍ଯ୍ୟକଳାପର ମୂଳରେ ଅଛନ୍ତି ଏହି ଅନୁପ୍ରବେଶକାରୀମାନେ। ସେମାନଙ୍କୁ ଚିହ୍ନଟ କରି ଅଲଗା କରାଯିବା ଓ ଦେଶରୁ ବିତାଡ଼ିତ କରିବା ଦିଗରେ ସର୍ବଭାରତୀୟ ସ୍ତରରେ କାର୍ଯ୍ୟ କରୁଛି ଭାରତ ରକ୍ଷା ମଞ୍ଚ। ମଞ୍ଚର ଉଦ୍ୟମ କାରଣରୁ ଭାରତ ସରକାରଙ୍କ ପକ୍ଷରୁ ସିଏଏ ଏବଂ ଏନ୍ଆର୍ସି ଲାଗୁ କରାଯାଇଛି। ଦେଶର ଏହି ଭୟଙ୍କର ସମସ୍ୟା ସମ୍ପର୍କରେ ଦଳମତ ନିର୍ବିଶେଷରେ ସମସ୍ତ ବର୍ଗର ଜନସାଧାରଣଙ୍କୁ ସଚେତନ କରାଯିବା ଓ ମଞ୍ଚ ସହ ସେମାନଙ୍କୁ ଯୋଡ଼ିବା ଲକ୍ଷ୍ୟରେ ଓଡ଼ିଶା ସମେତ ଦେଶର ଉପକୂଳବର୍ତ୍ତୀ ସମସ୍ତ ଗ୍ରାମ ଓ ସହରାଞ୍ଚଳର ସମସ୍ତ ୱାର୍ଡର ପ୍ରମୁଖ ମନ୍ଦିରରେ ହନୁମାନ ଚାଳିଶାର ସାମୂହିକ ପାଠ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ରବିବାର ଅପରାହ୍ନରେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନୀ ସ୍ଥାନୀୟ ବଳିଆପଣ୍ଡା ଅଞ୍ଚଳସ୍ଥ ଶ୍ରୀ ମାଙ୍କଡ଼ା ମହାବୀର ମନ୍ଦିରରୁ ଆରମ୍ଭ ହୋଇଛି। ମଞ୍ଚର ରାଜ୍ୟ ସହ ସଂଗଠନ ସମ୍ପାଦକ ସଚିନନ୍ଦନ ଦାସଙ୍କ ଆବାହକତ୍ୱରେ ଓ ପ୍ରାକ୍ତନ ପୁରୀ ଜିଲ୍ଲା ସଭାପତି ନାରାୟଣ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ରାଜ୍ୟ ସାଧାରଣ ସମ୍ପାଦକ ଡାକ୍ତର ଆଚାର୍ଯ୍ୟ ଶ୍ରୀ ହନୁମାନ ଚାଳିଶା ପାଠ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ମଞ୍ଚର ଉଦ୍ଦେଶ୍ୟ, ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରି ସେ ଏହି ରାଷ୍ଟ୍ରବାଦୀ କାର୍ଯ୍ୟକ୍ରମରେ ସମସ୍ତଙ୍କର ଉଦ୍ୟମ କାମନା କରିଥିଲେ। ଏହି ଅବସରରେ ଡାକ୍ତର ଆଚାର୍ଯ୍ୟ ମଞ୍ଚର ପୁରୀ ଜିଲ୍ଲା ସଭାପତି ଭାବେ ନାରାୟଣ ଦାସଙ୍କ ନାମ ଘୋଷଣା କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ଦାସ ଆସନ୍ତା 10ଟି ଦିନ ମଧ୍ୟରେ ଜିଲ୍ଲା ପଦାଧିକାରୀମାନଙ୍କ ନାମ ଘୋଷଣା କରିବେ ବୋଲି ସମ୍ମତି ପ୍ରଦାନ କରିଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ରଥ, ବରିଷ୍ଠ ଆଇନଜୀବୀ ତଥା ଶ୍ରୀମନ୍ଦିର ମୁକ୍ତିମଣ୍ଡପର ସମ୍ପାଦକ ଅଜିତ କୁମାର ମିଶ୍ର, ସୂର୍ଯ୍ୟନାରାୟଣ ପାଢ଼ୀ, ପ୍ରଭାତ ନଳିନୀ ସାହୁ, ଆଇନଜୀବୀ କବିତା ପ୍ରଧାନ, ସସ୍ମିତା ବାହିନୀପତି, କମଳିନୀ ମହାପାତ୍ର, କମଳ ନାରାୟଣ ରଥ, ସୁରେନ୍ଦ୍ର ମହାପାତ୍ର, ନିରୁପମା ପ୍ରଧାନ ଏବଂ ନୀଳମଣି ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ସୀମାବର୍ତ୍ତୀ ଅଞ୍ଚଳରେ ଆମର ସୈନ୍ୟବାହିନୀ, ଆମର ପ୍ରତିରକ୍ଷା ବଳ ଯେଉଁମାନେ ଅଛନ୍ତି, ସେମାନେ ବାହାର ଶତ୍ରୁ ସହିତ ଲଢ଼ିବାର ତାଙ୍କର ସୁଯୋଗ ଅଛି। ସେମାନେ ଲଢ଼ିକି ତାଙ୍କୁ ପରାସ୍ତ କରୁଛନ୍ତି। କିନ୍ତୁ ଭାରତ ଭିତରେ ରହିଥିବା ଭାରତୀୟତା ଏବଂ ଭାରତୀୟ ସଂସ୍କୃତି, ଆକୁ ରକ୍ଷା କରିବାକୁ କିଛି ଗୋଟେ ଦରକାର ଅଛି, ଯେଉଁଟା କାରଣ ଆମର ସବୁବେଳେ ଜୟଚନ୍ଦଙ୍କ ପାଇଁ ଭାରତ ସବୁବେଳେ ହାରିଛି, ହିନ୍ଦୁତ୍ୱ ସବୁବେଳେ ନଷ୍ଟ ହେଇଛି ଜୟଚନ୍ଦଙ୍କ ପାଇଁ। ତେଣୁ ଯେଉଁ ଭାରତ ଏବଂ ସନାତନ ସଂସ୍କୃତି ଭିତରେ ଥାଇ ଦେଇକି ଯେଉଁ ଲୋକମାନେ ଲଢ଼ୁଛନ୍ତି ଆମ ଏଗେନଷ୍ଟରେ, ଆମ ବିରୁଦ୍ଧରେ ସେମାନେ ଷଡ଼ଯନ୍ତ୍ର କରୁଛନ୍ତି, ତାକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଭାରତ ରକ୍ଷା ମଞ୍ଚର ସ୍ଥାପନ ହେଇଥିଲା। ଏବଂ ଆମର ସେତେବେଳେ ଦୁଇଟା ବାକ୍ୟ କୁହାହେଇଥିଲା ଯେ ମୁଖର ହିନ୍ଦୁ ପ୍ରଖର ରାଷ୍ଟ୍ର। ମୁଖର ହିନ୍ଦୁ ମାନେ ହିନ୍ଦୁ କେବେ କୁହେ ନାହିଁ ଯେ ହିନ୍ଦୁ ବୋଲି କହିବା ପାଇଁ ଡରେ। ଯଦି ପାଞ୍ଚ ଜଣ ମୁସଲିମ ଅଛନ୍ତି, ତାଙ୍କ ଜଣେ ପାର୍ଲାମେଣ୍ଟ ମେମ୍ବର ତାଙ୍କର ପାର୍ଲାମେଣ୍ଟ ଭିତରେ ସିଏ ବହୁତ ଚିତ୍କାର କରି ତାଙ୍କ ଲୋକଙ୍କ ବିଷୟରେ, ତାଙ୍କ ଧର୍ମ ବିଷୟରେ କହିପାରିବ। ଆପଣମାନେ ବିଗତ ଦିନରେ ଦେଖିଥିବେ, ଯେଉଁ ଆମର ୱକ୍ଫ ବୋର୍ଡର ବିଲ୍ ଆସିଲା ବେଳେ କେଉଁ ଭଳିଆ ଭାଗରେ ରେଜିଷ୍ଟାନ୍ସ କରିଛନ୍ତି, କେଉଁ ଭଳିଆ ସ୍ୱରରେ ସେମାନେ କହିଛନ୍ତି। ଆପଣ କେତେ ଜଣ ହିନ୍ଦୁ ଏବେ ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ିଦେଲେ, ଆଗ ଧାଡ଼ିର ନେତା ଯେଉଁମାନେ ଅଛନ୍ତି ତାଙ୍କୁ ଛାଡ଼ିଦେଲେ, ହିନ୍ଦୁତ୍ୱ ଏବଂ ସନାତନ ସଂସ୍କୃତିର ରକ୍ଷା ବିଷୟରେ ଚିନ୍ତା କରିବା ପାଇଁ, କହିବା ପାଇଁ ଆମର ଗୋଟେ ସ୍ୱର ନଥିଲା, କେହି ନଥିଲେ ଲୋକ। କିନ୍ତୁ ପରିସ୍ଥିତି ପରିବର୍ତ୍ତନ ହେଉଛି। ମୁଁ ଯେମିତି କହିଲି, ଛତ୍ରପତି ଶିବାଜୀଙ୍କ ବିଷୟରେ କହିଲି ଆପଣମାନଙ୍କୁ ଯେ ପ୍ରତିକୂଳ ପରିସ୍ଥିତିରେ କେମିତି ଲଢ଼ିକି ଜିତିବାର ଅଛି, ସେ ଶିକ୍ଷା ଭାରତ ରକ୍ଷା ମଞ୍ଚ ଦେଉଛି। ଭାରତ ରକ୍ଷା ମଞ୍ଚର ଉଦ୍ଦେଶ୍ୟ ହେଉଛି ଭାରତ ଭିତରେ ଥିବା ଯେଉଁ ଶକ୍ତିମାନେ ଭାରତର ସନାତନ ସଂସ୍କୃତି ଏବଂ ଭାରତୀୟତାକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଲଢ଼ିକି ତାଙ୍କ ଉପରେ ବିଜୟ ପ୍ରାପ୍ତି କରିବା ହେଉଛି ଭାରତ ରକ୍ଷା ମଞ୍ଚର ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟରେ ଆମେ କରୁଛୁ। ରକ୍ଷା ହେଇପାରିଲା ତାହେଲେ ହେବ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭାରତ ରକ୍ଷା ମଞ୍ଚର ଏଇ ଯେଉଁ କାମ ଚାଲିଛି, ଏଥିରେ କେବଳ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ମୁଁ ଯେମିତି କହିଲି, କର୍ତ୍ତବ୍ୟ ଅଛି। ଯେଉଁ ପୋଜିସନରେ ହେଲେ ଅଛି, କିଏ ବ୍ୟାଙ୍କର ମ୍ୟାନେଜର ହେଇପାରନ୍ତି, କିଏ ଇଞ୍ଜିନିୟର ହେଇପାରନ୍ତି। ବିରାଟ ବଡ଼ ଆମ ଭିତରେ ବି ଡିଭିଜନ କରିବା ପାଇଁ ବିଭିନ୍ନ ପ୍ରକାର ତତ୍ତ୍ୱ ଲାଗିଛନ୍ତି। ଆପଣମାନେ ଦେଖିଥିବେ ଭୀମ ଆର୍ମି ଗୋଟେ ବିଷୟରେ ଆପଣ ପଢ଼ୁଥିବେ ବିଭିନ୍ନ ଜାଗାରେ। ବୁଦ୍ଧିଷ୍ଟ ବାଲା କହିଲେନି ଯେ ଆମେ ହିନ୍ଦୁ ଧର୍ମୀ ନୁହେଁ ବୋଲି, ବୁଦ୍ଧଙ୍କୁ ଆମେ ମାନିଛୁ ଅବତାର ବୋଲି। କିନ୍ତୁ ଲୋକ କହୁଛନ୍ତି ଯେ ବୁଦ୍ଧି ଆମେ ହିନ୍ଦୁ ଧର୍ମର ନୁହେଁ। ଏଇ ମାନସିକତାରେ ସେମାନେ ଆମଠୁ ଦୂରେଇ ନ ଯାଆନ୍ତୁ।
दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र के काज सवारे। लाए सजीवन लाए, श्री रघुवर लंकेश्वर भय सब जग जाना। पर भानु, ताहि मधुर फल जानु। प्रभु मुद्रिका मेलि मुख माही, लंघि गए अचरज नाही। दुर्गम काज जगत के जेते, सुगम अनुग्रह तुमरे तेते। राम दुआरे तुम रखवारे, आज्ञा बिनु पैसारे।